Oh, what a shot that is. That is crisp. That's the shot of the night.
ଟି-୨୦ ବିଶ୍ୱକପରେ ବିରାଟ କୋହଲି ଆଉ ଭାରତର ନେତୃତ୍ୱ ନେବେ ନାହିଁ। ସେ କେବଳ ଦିନିକିଆ ଓ ଟେଷ୍ଟ ଟିମର ନେତୃତ୍ୱ ନେବେ ବୋଲି ଘୋଷଣା କରିଛନ୍ତି। କାର୍ଯ୍ୟଭାରକୁ କାରଣ ଦର୍ଶାଇ ବିରାଟ ଅଧିନାୟକତ୍ୱ ପଦ ଛାଡ଼ିଥିବା କହିଛନ୍ତି। ହେଲେ ପଦ ଛାଡ଼ିବା ପଛରେ ତିନୋଟି ପ୍ରମୁଖ କାରଣ ରହିଥାଇପାରେ ବୋଲି କ୍ରିକେଟ ସମୀକ୍ଷକମାନେ କହୁଛନ୍ତି। ଚାଲନ୍ତୁ ଜାଣିବା କଣ ସେ ତିନୋଟି କାରଣ, ଯାହା ପାଇଁ ବିରାଟ ଟି-୨୦ରୁ କ୍ୟାପ୍ଟେନ୍ସି ଛାଡିବାକୁ ନିଷ୍ପତ୍ତି ନେଲେ।
But that short boundary is very, very tempting.
ବିଗତ କିଛି ବର୍ଷ ମଧ୍ୟରେ ରୋହିତ ଶର୍ମା ଟି-୨୦ ଫର୍ମାଟରେ ନିଜକୁ ଅଧିନାୟକ ଭାବେ ଗଢ଼ି ତୋଳିବାରେ ସଫଳ ହୋଇଛନ୍ତି। ଏହି ବର୍ଷଗୁଡ଼ିକରେ ହୋଇଥିବା ମ୍ୟାଚ୍ରେ ରୋହିତ କେବଳ ନିଜ ବ୍ୟାଟ୍ର ଜଲବା ଦେଖାଇନାହାନ୍ତି, ବରଂ ଟି-୨୦ ଫର୍ମାଟରେ ସେ ଜଣେ ଦକ୍ଷ କ୍ୟାପ୍ଟେନ୍ ବୋଲି ପ୍ରମାଣିତ କରିଛନ୍ତି। ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ରେ କ୍ରମାଗତ ଦୁଇଥର ଚାମ୍ପିୟନ ହୋଇଛି। ଏହା ସହିତ ସେ ମୁମ୍ବାଇକୁ 5 ଥର ଚାମ୍ପିୟନ ମଧ୍ୟ କରାଇଛନ୍ତି। ରୋହିତଙ୍କ ଏହି ସଫଳତା ବିରାଟଙ୍କ ଉପରେ ଚାପ ପକାଇଥାଇପାରେ। ଏଥିସହ ସେ ଅନେକ ଅନ୍ତର୍ଜାତୀୟ ଟି-୨୦ ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇ ଜିତାଇଛନ୍ତି। ଏହି କାରଣରୁ ତାଙ୍କୁ ଟି-୨୦ ଅଧିନାୟକ ପଦ ଦେବାକୁ ବିଭିନ୍ନ ମହଲରୁ ଦାବି କରାଯାଇଥିଲା। ବିରାଟ ପ୍ରାୟ 4 ବର୍ଷ ହେଲାଣି ଟିମ୍ ଇଣ୍ଡିଆର ଅଧିନାୟକ ରହିଆସିଛନ୍ତି। ତାଙ୍କ ଅଧିନାୟକରେ ଭାରତ ଅନେକ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଜିତିଛି। କିନ୍ତୁ ଭାରତ ତାଙ୍କ କ୍ୟାପ୍ଟେନ୍ସିରେ କୌଣସି ଆଇସିସି ଟ୍ରଫି ଜିତିପାରିନାହିଁ। 2017 ଚାମ୍ପିଅନସିପ୍ ଟ୍ରଫିରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଫାଇନାଲରେ ଭେଟିଥିଲା। ହେଲେ ଏଥିରେ ଦଳ ଆଶ୍ଚର୍ଯ୍ୟଜନକ ଭାବେ ପରାସ୍ତ ହୋଇଥିଲା। 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ହାରି ଭାରତ ଅଭିଯାନ ଶେଷ କରିଥିଲା। ଏଥିସହ ପ୍ରଥମ ଥର ଭାରତ ବିରାଟଙ୍କ ଅଧିନାୟକତ୍ୱରେ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିଥିଲେ ହିଁ ପରାସ୍ତ ହୋଇଥିଲା। ବାରମ୍ବାର ଆଇସିସି ଇଭେଣ୍ଟରେ ବିରାଟ ଫେଲ୍ ମାରିବାରୁ ତାଙ୍କ ଉପରେ ଅତିରିକ୍ତ ଚାପ ସୃଷ୍ଟି ହୋଇଥିଲା। 2 ବର୍ଷ ହେଲାଣି ବିରାଟ ତାଙ୍କ ଦକ୍ଷତା ଅନୁସାରେ ଆଦୌ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। 2019 ପରଠାରୁ ବିରାଟଙ୍କ ବ୍ୟାଟ୍ରୁ ଟେଷ୍ଟରେ କୌଣସି ଶତକ ଦେଖିବାକୁ ମିଳିନି। ଆଇସିସିର ନକଆଉଟ୍ ଇଭେଣ୍ଟରେ ବିରାଟ କୋହଲିଙ୍କ ପ୍ରଦର୍ଶନ ବେଶ୍ ନିରାଶଜନକ ରହିଛି। ଏହାର ଉଦାହରଣ 2017 ଆଇସିସି ଚାମ୍ପିଅନସିପ୍ ଟ୍ରଫି ଓ 2019 ବିଶ୍ୱକପ୍ ସେମିଫାଇନାଲରେ ଦେଖିବାକୁ ମିଳିଛି। ସେମିଫାଇନାଲରେ ବିରାଟ ମାତ୍ର 6ଟି ବଲ୍ରେ 1 ରନ୍ କରି ଟ୍ରେଣ୍ଟ ବୋଲ୍ଟ ବଲର ଆଉଟ୍ ହୋଇଥିଲେ। ତୃତୀୟ ଥର ପାଇଁ ବିରାଟ ବିଶ୍ୱକପ୍ ସେମିଫାଇନାଲରେ ଫେଲ୍ ମାରିଥିଲେ। 2011ରେ ପାକିସ୍ତାନ ବିପକ୍ଷ ସେମିଫାଇନାଲରେ ସେ 11 ରନ୍ କରିଥିବା ବେଳେ 2015ରେ କେବଳ 1 ରନ୍ କରିବାକୁ ସକ୍ଷମ ହୋଇଥିଲେ।